ବୈପାରିଗୁଡ଼ା ବ୍ଲକରେ ସାଧାରଣତଃ ସମିତି ବୈଠକ ବର୍ଜନ କରିଛନ୍ତି ଜନପ୍ରତିନିଧି। ସରକାରଙ୍କ ନିୟମ ଅନୁଯାୟୀ ପଞ୍ଚାୟତରାଜ ସାଧାରଣ ସମିତି ବୈଠକ ପ୍ରତି 3 ମାସରେ ଥରେ ହୁଏ। ହେଲେ ବୈପାରିଗୁଡ଼ା ବ୍ଲକରେ ପ୍ରତି 6 ମାସକୁ ଥରେ ମଧ୍ୟ ସାଧାରଣ ସମିତି ବୈଠକ ସଠିକରେ ହେଉନଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତ 6 ତାରିଖ ଦିନ ହେବାକୁ ଥିବା ଦ୍ୱିତୀୟ ବୈଠକକୁ ବ୍ଲକ ପ୍ରଶାସନ କୌଣସି କାରଣରୁ ବାତିଲ କରି 12 ତାରିଖ ଦିନ ବୈଠକ କରିବା ନିମନ୍ତେ ଧାର୍ଯ୍ୟ କରିଥିଲେ। ହେଲେ ସେହି ବୈଠକ ଦିନ ମଧ୍ୟ କୌଣସି ବିଭାଗୀୟ ଅଧିକାରୀଙ୍କ ଦେଖା ମିଳିନଥିଲା। ବିଭାଗୀୟ ଅଧିକାରୀ ଅଣଦେଖାକୁ ନେଇ ପ୍ରତିନିଧିମାନଙ୍କ ମନରେ ଅସନ୍ତୋଷ ହେବାରୁ ବୈଠକ ବର୍ଜନ କରିଥିବା ଜଣାପଡ଼ିଛି। ବୈପାରିଗୁଡ଼ା ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଗୁପ୍ତା, ଉପାଧ୍ୟକ୍ଷା ପୂର୍ଣ୍ଣିମା ବାରିକ, ଜିଲ୍ଲା ଯୋଜନା ବୋର୍ଡ ଅଧିକାରୀ, କୋରାପୁଟ ବିଧାୟକ ରଘୁରାମ ପଡାଲ, ଜିଲ୍ଲା ପରିଷଦ 1 ରାଜେଶ ମୌର୍ୟା, ଜିଲ୍ଲା ପରିଷଦ 2 ମଣି ଜାନି, ସାଂସଦ ପ୍ରତିନିଧି ପି ରମେଶ ପାତ୍ର, ସାଥୀରାମ ନାୟକଙ୍କ ସମେତ 20 ଗୋଟି ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା ଉପସ୍ଥିତ ରହିଥିବା ବେଳେ ବୈପାରିଗୁଡ଼ା ବ୍ଲକର କୌଣସି ବିଭାଗୀୟ ଅଧିକାରୀଙ୍କ ଦେଖା ମିଳିନଥିଲା। ଲୋକପ୍ରତିନିଧିଙ୍କ କହିବା ଅନୁଯାୟୀ, ଲୋକେ ଭୋଟ ଦେଇ ନିର୍ବାଚିତ କରି ପଠାଇଛନ୍ତି ପ୍ରତି ଗାଁର ବିକାଶ ଓ ଲୋକଙ୍କ ସେବା କରିବାକୁ। ସାଧାରଣତଃ ବୈଠକରେ ବିଭିନ୍ନ ବିଭାଗର ବିଭାଗୀୟ ଅଧିକାରୀ ଉପସ୍ଥିତ ନଥିଲେ ପ୍ରତ୍ୟେକ ଗାଁର ସମସ୍ୟାକୁ ନେଇ କାହା ପାଖରେ ଉପସ୍ଥାପନ କରିବେ ବୋଲି କହିଥିଲେ ଜନପ୍ରତିନିଧି। ଜନପ୍ରତିନିଧି ଓ ବିଭାଗୀୟ ଅଧିକାରୀଙ୍କ ମଧ୍ୟରେ ଆଲୋଚନା ନ କଲେ ଗାଁ ଗହଳିର ବିକାଶ ହେବ କେମିତି ବୋଲି କହିଛନ୍ତି ଜନପ୍ରତିନିଧି। ସରକାରଙ୍କ ବିଭିନ୍ନ ଯୋଜନା ରହିଛି, ହେଲେ ବୈପାରିଗୁଡ଼ା ବ୍ଲକର ସରକାରୀ କର୍ମଚାରୀଙ୍କ ଅବହେଳା ଯୋଗୁଁ ଗାଁ ଗହଳିରେ ପହଞ୍ଚି ପାରୁନଥିବା ପ୍ରକାଶ କରିଛନ୍ତି ଗ୍ରାମବାସୀ। ସରକାରୀ କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟକୁ ନେଇ ଘୋର ବିରୋଧ କରିବା ସହ ଆଗାମୀ ଦିନରେ ବୈପାରିଗୁଡ଼ା ବ୍ଲକର ଜନପ୍ରତିନିଧିମାନଙ୍କୁ ଏପରି ଅଣଦେଖା କଲେ ବ୍ଲକ ଘେରାଉ କରିବା ସହ ଆନ୍ଦୋଳନ କରିବୁ ବୋଲି ପ୍ରକାଶ କରିଛନ୍ତି ଗ୍ରାମବାସୀ।
ଆଜି ଆମ ବ୍ଲକରେ ସମିତି ମିଟିଂ ହେବାର ଥିଲା, କିନ୍ତୁ ସରକାରୀ କର୍ମଚାରୀମାନଙ୍କର ଦେଖା ନଥିବାରୁ ସମିତି ମିଟିଂକୁ ଆମେ ବର୍ଜନ କରିଥିଲୁ ଓ ସମିତି ମିଟିଂ ହେଇପାରିଲା ନାହିଁ। କାରଣ ସରକାରୀ କର୍ମଚାରୀମାନେ ଉପସ୍ଥିତ ନଥିଲେ ଆମେ କେମିତି ତାଙ୍କର ଆମର ସମସ୍ୟା ସବୁ ଜଣାଇବୁ ବୋଲି ଲୋକପ୍ରତିନିଧିମାନେ ସମସ୍ତେ ମତ ପ୍ରକାଶ କରିଥିଲେ। ତେଣୁ ଆମେ ଘଣ୍ଟେ ଯାକ ସରକାରୀ କର୍ମଚାରୀଙ୍କୁ ଅପେକ୍ଷା କରିଥିଲୁ, ହେଲେ ମଧ୍ୟ ସେମାନେ ଆସିନଥିବାରୁ ଆମେ ମିଟିଂ ବର୍ଜନ କରିଥିଲୁ। ପ୍ରତି 3 ମାସରେ ଥରେ ମିଟିଂ ହେବା କଥା, କିନ୍ତୁ 6 ମାସକୁ ଥରେ ମିଟିଂ ହେଉଥିଲା। ସେଥିରେ ମଧ୍ୟ ଲାଇନ୍ ଡିପାର୍ଟମେଣ୍ଟର କର୍ମଚାରୀମାନେ ଉପସ୍ଥିତ ନଥିଲେ। ଆମେ ବିରକ୍ତ ହୋଇ ସମସ୍ତେ ନିଷ୍ପତ୍ତି ନେଲୁ ଯେ ଆଜି ମିଟିଂ ବର୍ଜନ କରିବା, ଆମର ସମସ୍ୟାର ସମାଧାନ ହେଇପାରିବ ନାହିଁ ବୋଲି ଆମେ ସମସ୍ତେ ଏକମତ ହୋଇ ନିଷ୍ପତ୍ତି ନେଇ ସମସ୍ତେ ମିଟିଂ ବର୍ଜନ କରିଥିଲୁ। ଆଉ ସରକାରୀ କର୍ମଚାରୀମାନେ ସମିତି ମେମ୍ବର, ସରପଞ୍ଚ ପାଇଁ ତାଙ୍କମାନେ ଅଣଦେଖା କରୁଛନ୍ତି। ତାଙ୍କ ମନରେ ଲୋକପ୍ରତିନିଧି ପାଇଁ କୌଣସି ଗୁରୁତ୍ୱ ନାହିଁ ବୋଲି ତାଙ୍କେ ଭାବୁଛନ୍ତି ପରି ଲାଗୁଛି। ସମସ୍ତଙ୍କୁ ଚିଠି କରାହେଇଥିଲା, କିନ୍ତୁ ତାଙ୍କେ ସମିତି ମିଟିଂ ତାଙ୍କ ପାଇଁ ଗୁରୁତ୍ୱ ନାହିଁ ବୋଲି ଭାବିଥିବେ ପରା, କାହାର ଦେଖା ନଥିଲା ମିଟିଂରେ।
ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ସନଷ୍ଟାର ଟିଭି।